ମହାରାଷ୍ଟ୍ର ରାଜନୀତିରେ ଏବେ ଶରଦ ପାୱାରଙ୍କୁ ନେଇ ଖୁବ୍ ଚର୍ଚ୍ଚା। କିଛିଦିନ ପୂର୍ବରୁ ପୁନେଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶରଦ ପାୱାର ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଦେଖିବାକୁ ମିଳିଛି। ରାଜ୍ୟରେ ଏନ୍ସିପି ଶରଦ ଗୋଷ୍ଠୀର ସହଯୋଗୀ ଦଳ ଶିବସେନା ଉଦ୍ଧବ ଗୋଷ୍ଠୀ ଏହି ଘଟଣାକୁ ନେଇ ଖୁସି ନାହିଁ। ସେହିପରି ଅନ୍ୟତମ ସହଯୋଗୀ ଦଳ କଂଗ୍ରେସ ମଧ୍ୟ ଶରଦଙ୍କର ଏପରି କାର୍ଯ୍ୟକ୍ରମରେ ଯୋଗଦେବାକୁ ନେଇ ଆପତ୍ତି କରିଥିବା ଆଲୋଚନା ହେଉଛି। ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଞ୍ଜୟ ରାୱତ କହିଛନ୍ତି, ଶରଦ ଏବେକାର ସମୟରେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ଦ୍ୱାରା ଭୋଟରଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ। ଯେତେବେଳେ ସବୁ ବିରୋଧୀ ଦଳ ଏକାଠି ହୋଇଛନ୍ତି, ସେତେବେଳେ ଶରଦ ଏଭଳି କାର୍ଯ୍ୟ କରିବା ଦ୍ୱାରା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବ। ଏହି କାର୍ଯ୍ୟକ୍ରମରେ ଶରଦଙ୍କ ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇ ଏବେ ରାଜନୈତିକ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ମଞ୍ଚରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହ ଶରଦଙ୍କର ଭେଟ ହୋଇଥିଲା, ସେତେବେଳେ ଶରଦ ପ୍ରଧାନମନ୍ତ୍ରୀଙ୍କ ପିଠିରେ ହାତ ରଖିଥିଲେ। ଏହି ଘଟଣା ଏବେ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। କେହି କେହି ଏହାକୁ ସହଜରେ ଗ୍ରହଣ କରୁଥିବା ବେଳେ ଆଉ କେହି କେହି ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ସବୁ ବିରୋଧୀ ଏକାଠି ହୋଇଥିବା ବେଳେ ଶରଦଙ୍କ ଏଭଳି ଆଚରଣକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏହା ଭିତରେ ଶରଦ ପାୱାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ସେବା ଅଧ୍ୟାଦେଶ ବିଲ୍କୁ ନେଇ ସରକାରଙ୍କ ସହ କୌଣସି ବୁଝାମଣା ହେବ ନାହିଁ। ଏହି ବିଲ୍କୁ ତାଙ୍କ ଦଳ ବିରୋଧ କରୁଛି ଏବଂ କରିବ। ଶରଦଙ୍କର ଏହି ବୟାନ ପରେ ବିରୋଧୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।